ବୈଠକରେ 40ଟି ଯାତ୍ରା କମିଟି ଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ 2024ରୁ ବୁକ୍ ହୋଇଥିବା ଯାତ୍ରା ପାର୍ଟି କିଭଳି ଢେଙ୍କାନାଳରେ ଯାତ୍ରା କରିବେନି, ମହାସଂଘ ସହ ଆଲୋଚନା ହେଉଛି। ଯାତ୍ରା ପାର୍ଟି ମାଲିକଙ୍କଠୁ ଟଙ୍କା କିଭଳି ଫେରସ୍ତ ପାଇବେ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ପୋଲିସ ଅଧିକାରୀଙ୍କୁ ମାଳ ପିନ୍ଧାଇବା ଘଟଣାକୁ ନେଇ ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ। ମାନସଙ୍କ ସମେତ 25 ଆନ୍ଦୋଳନକାରୀଙ୍କ ନାଁରେ ଥାନାରେ ଏତଲା। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଭଲ କାମ କରୁଥିବା କହି ଫୁଲମାଳ ଓ ଟଙ୍କା ଦେଇ କଟାକ୍ଷ କରିଥିଲେ ସେ। ଘଟଣା ଅନୁସାରେ ଜିଲ୍ଲା ସଦର ମହକୁମାରେ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ଅଭିଯୋଗ ରହିଥିଲା, କିଛି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିଲେ ସେମାନଙ୍କ ଉପରେ। 30 ଜଣ ଏଥିରେ ଆହତ ହୋଇଥିଲେ। ଏହା ବିରୋଧରେ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳ ଦାବି ନେବାରେ ବିଳମ୍ବ କରିବାରୁ ପୋଲିସ ଏହି ଅଧିକାରୀମାନଙ୍କୁ ଆନ୍ଦୋଳନରେ ଅଟକ ରଖିଥିଲା। ମଞ୍ଚ ପକ୍ଷରୁ ଦିଆଯାଇଥିବା ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୋଲିସ କଟାକ୍ଷ କରିଥିଲେ ପୋଲିସକୁ କଂଗ୍ରେସ ନେତା ମାନସ ଚୌଧୁରୀ, ଯାହାକୁ ନେଇ ତାଙ୍କୁ ବର୍ତ୍ତମାନ ଥାନାରେ ତାଙ୍କ ନାଁରେ ଏତଲା ଦିଆଯାଇଛି ପୋଲିସ ତରଫରୁ। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ରବିବାର ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ହେବ। ପୁରୀରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ପୁରୀକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସିବ। ଆଉ ଏହି 2 ଦିନ ପୁରୀ ପୋଲିସ ପାଇଁ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ବର୍ତ୍ତମାନ ସମୟରେ 4 ତାରିଖ ମଧ୍ୟରାତ୍ରିରୁ 7 ତାରିଖ ସକାଳ ଯାଏ ଏହି କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ସମୟରେ ଭିଡ଼ ଦେଖି ଟ୍ରାଫିକ୍ କଟକଣା ପରିବର୍ତ୍ତନ ହେବ। ଭୁବନେଶ୍ୱରରୁ ପୁରୀ ଯାଉଥିବା ସମସ୍ତ ଆନ୍ତଃରାଜ୍ୟ ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ପାର୍କିଂ କରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଟୁରିଷ୍ଟ ବସ୍ ଫ୍ଲୋରିସ୍ ଇଣ୍ଡିଆଠାରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଟୁରିଷ୍ଟ ବସ୍ ସ୍ୱାମୀ ନାରାୟଣ ମନ୍ଦିରରେ ପାର୍କିଂ କରିବେ। ଭୁବନେଶ୍ୱର କଟକ ପଟୁ ଯାଉଥିବା ସମସ୍ତ ନିୟମିତ ଯାତ୍ରୀବାହୀ ବସ୍ ମାଳତୀ ପାଟପୁର ଓଭରବ୍ରିଜ ଦେଇ ତାଳବଣିଆ ଅସ୍ଥାୟୀ ପାର୍କିଂରେ ରହିବ। ସେଠୁ ରାସ୍ତା ଦେଇ ପ୍ରତ୍ୟାବର୍ତ୍ତନ କରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଯାତ୍ରୀବାହୀ ବସ୍ ବାଇପାସରେ ଆସି ମାଳତୀ ପାଟପୁର ଓଭରବ୍ରିଜ ଦେଇ ତାଳବଣିଆରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଯାତ୍ରୀବାହୀ ବସ୍ ତାଳବଣିଆରେ ପାର୍କିଂ କରିବ। ପାସ୍ ଥିବା ହାଲୁକା ଯାନ ପାଇଁ ଜେବିପିସି 56 ଛକ ଲୋକନାଥ ମନ୍ଦିର ପାଖାପାଖି ସ୍ଥାନରେ ପାର୍କିଂ କରିବେ। ପାସ୍ ନଥିବା ହାଲୁକା ଯାନ ମାଳତୀ ପାଟପୁର ବ୍ରିଜ ଦେଇ ତାଳବଣିଆର ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ, ସ୍ୱଚ୍ଛ ମାଛ ବଜାରରେ ପାର୍କିଂ କରିବ। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ହାଲୁକା ଯାନ ମଙ୍ଗଳାଘାଟ ଛକରୁ।